ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ସ୍ପିରିଚୁଆଲ ଫ୍ୟାକ୍ଟସ୍। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯେଉଁ ଘରେ ବିଲେଇ ଛୁଆ ଜନ୍ମ ନିଏ ସେହି ଘରେ କ'ଣ ସବୁ ଘଟିଥାଏ। ଏହା ଜାଣିବା ଆମ ସମସ୍ତଙ୍କ ପ୍ରତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ଘରେ ବିଲେଇ ରଖିଛନ୍ତି କିମ୍ବା ଯଦି ଆପଣଙ୍କ ଘରେ ବିଲେଇ ନିଜର ଛୁଆକୁ ଜନ୍ମ ଦେଇଥାଏ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଶୁଣିବା ଦରକାର। ଦର୍ଶକ ବନ୍ଧୁ, କୁକୁର ଏବଂ ବିଲେଇ ନିଜ ଘରେ ପୋଷିବା ଆଜିର ଫ୍ୟାସନ୍ ହୋଇଯାଇଛି। ପ୍ରାୟ ଲୋକ ନିଜ ଘରେ କୁକୁର ବିଲେଇକୁ ମଧ୍ୟ ପାଳୁଛନ୍ତି। କିନ୍ତୁ ଏହା କରିବା ଠିକ୍ ନା ଭୁଲ, ଆପଣ ଆଜିର ଏହି ଭିଡ଼ିଓରୁ ଜାଣିପାରିବେ। ଶାସ୍ତ୍ର ମତ ଅନୁସାରେ ସଂସାରରେ ଏମିତି କୌଣସି ଘର ନାହିଁ ଯେଉଁଠାକୁ ବିଲେଇ ଆସିନଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ବିଲେଇ ଘରକୁ ଆସିବା ଅଥବା ବିଲେଇ ବାରମ୍ବାର ଘରକୁ ଆସୁଥିବା ଯାଉଥିବା କ'ଣ ସବୁ ସଂକେତ ଦେଇଥାଏ? କିମ୍ବା ଯଦି ଆପଣଙ୍କ ଘରର ଆଖପାଖରେ ବିଲେଇ କାନ୍ଦୁଥାଏ ତ ତାର କ'ଣ ସଂକେତ ହୋଇଥାଇପାରେ? ଅଥବା ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରିଥାଏ ତ ତାହାର କ'ଣ ସଂକେତ ଦେଇଥାଏ? ଦର୍ଶକ ବନ୍ଧୁ, ବିଲେଇ ଯେଉଁ ଘରେ ଛୁଆକୁ ଜନ୍ମ ଦେଇଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଗତିରେ ଆଗମନ ହୋଇଥାଏ। ସେହି ଘରେ ସୁଖ ସମୃଦ୍ଧି ଏତେ ମାତ୍ରାରେ ଆସିଯାଏ କି ସେହି ଘରେ ରହୁଥିବା ଲୋକମାନେ ସେଇଟାକୁ ଅନୁଭବ କରିପାରନ୍ତି। ପରନ୍ତୁ ଶାସ୍ତ୍ର ଅନୁସାରେ ବିଲେଇ ଘରେ ପାଳିବା ଅଶୁଭ ମନାଯାଏ। ଯେଉଁ ଘରେ ବିଲେଇ କାନ୍ଦିଥାଏ, ଏହାକୁ ମଧ୍ୟ ବହୁତ ଅଶୁଭ ମନାଯାଏ। ଏଥିପାଇଁ ଶାସ୍ତ୍ରରେ ବିଲେଇ ପୋଷିବା ଅଶୁଭ ମନାଯାଇଥାଏ। ଶାସ୍ତ୍ରରେ ଏମିତି ମଧ୍ୟ କୁହାଯାଏ, ଯଦି ଆପଣ କୌଣସି ଶୁଭ କାର୍ଯ୍ୟ ପାଇଁ ପ୍ରସ୍ଥାନ କରୁଛନ୍ତି, ବିଲେଇ ଯଦି ଆପଣଙ୍କ ରାସ୍ତା ଅତିକ୍ରମ କରିନିଏ, ଏହା ମଧ୍ୟ ଅଶୁଭ ହୋଇଥାଏ। ସେହି କାର୍ଯ୍ୟ କେବେ ମଧ୍ୟ ସଫଳ ହୋଇନଥାଏ। ଏବଂ ଏମିତି ମଧ୍ୟ କୁହାଯାଏ, ଯଦି ବିଲେଇ ଆପଣଙ୍କ ରାସ୍ତାକୁ ଅତିକ୍ରମ କରିନିଏ, ଆପଣଙ୍କୁ ସେଠାରୁ ଆଗକୁ ଯିବା କଥା ନୁହେଁ। ଯଦି ବିଲେଇ ଆପଣଙ୍କ ଘରକୁ ଆସି କାନ୍ଦିଥାଏ ତ ଦର୍ଶକ ବନ୍ଧୁ, ଏହାକୁ ଏକ ବହୁତ ବଡ଼ ଅଶୁଭ ସଂକେତ ମନାଯାଇଥାଏ। ଶାସ୍ତ୍ର ଅନୁସାରେ ଏମିତି ମଧ୍ୟ କୁହାଯାଇଥାଏ, ଯେଉଁ ଘରେ ବିଲେଇ କାନ୍ଦିବାର ସ୍ୱର ଶୁଣାଯାଏ, ସେହି ଘରେ କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହେବାର ଭୟ ଥାଏ। ଯେଉଁ ଲୋକମାନେ ନିଜର ଇଚ୍ଛା ପାଇଁ ଘରେ ବିଲେଇ ପାଳୁଛନ୍ତି, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ରହିଛି, ଯେଉଁଠାରେ ବିଲେଇମାନେ ରୁହନ୍ତି ସେଠାରେ ନକାରାତ୍ମକ ଉର୍ଜା ମଧ୍ୟ ରହିଥାଏ। ଯଦି ଆପଣଙ୍କୁ ଅଧା ରାତିରେ ବିଲେଇ ଦେଖାଯାଏ ତ ଏହାକୁ ବହୁତ ବଡ଼ ଅଶୁଭ ସଂକେତ ମନାଯାଏ। କୁହାଯାଏ କି ଯେଉଁ ବ୍ୟକ୍ତିକୁ ଅଧା ରାତିରେ ବିଲେଇ ଦେଖାଯାଏ, ତାର ଭାଗ୍ୟ ଅଟକିଯାଏ। କିନ୍ତୁ ଦ୍ୱିତୀୟ କଥା ଏହା ମଧ୍ୟ ରହିଛି କି ଯେଉଁ ଘରେ ବିଲେଇ ଛୁଆ ଜନ୍ମ ଦେଇଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରକୁ ବିଲେଇ ବାରମ୍ବାର ଯିବା ଆସିବା କରୁଥାଏ ତ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଯେଉଁ ଘରେ ବିଲେଇ ପାଳିଥାନ୍ତି, ସେହି ଘରର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହୋଇଥାଏ। ଏବଂ ଯଦି ବିଲେଇ ଘରେ ମଳମୂତ୍ର ଆଦି ତ୍ୟାଗ କରିଥାଏ, ତେବେ ଏହା ଘରେ ରହୁଥିବା ବ୍ୟକ୍ତିଙ୍କ ଉପରେ ସଙ୍କଟ ଆସିବାର ଅଶୁଭ ସଂକେତ ଦେଇଥାଏ। ଏମିତି ମଧ୍ୟ କୁହାଯାଏ କି ଯଦି ଆପଣଙ୍କ ଘରର ପାଳିତ ବିଲେଇ ହଠାତ୍ କୁଆଡ଼େ ବାହାରକୁ ଚାଲିଯାଏ ତ ବୁଝିଯିବେ ଆସୁଥିବା ଆଗାମୀ ସମୟରେ ଆପଣଙ୍କ ସହ କିଛି ଅଶୁଭ ହେବାର ଅଛି। ଦର୍ଶକ ବନ୍ଧୁ, ପରିଶେଷରେ ଆସନ୍ତୁ ଜାଣିବା କିଛି ଶୁଭ ସଂକେତ ବିଷୟରେ। ଯଦି ଆପଣ ବିଲେଇକୁ ତାର ଛୁଆ ସହ ଦେଖି ନିଅନ୍ତି ତ ଏହା ଶୁଭ ସଂକେତ ମନାଯାଏ। ଏହାର ଅର୍ଥ ଆପଣଙ୍କର କୌଣସି ସାଙ୍ଗ କିମ୍ବା ବନ୍ଧୁବାନ୍ଧବ ସହ ଆପଣଙ୍କର ଦେଖା ହେବାର ଅଛି ତଥା ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦୀପାବଳି ଦିନ ଆପଣଙ୍କ ଘରକୁ ବିଲେଇ ଆସୁଛି ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଧନର ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ।